ଏ ଜଗା, ଜଗା, ବଳିଆ, ଏ ପିଲା ଦୁଇଟା କୁଆଡ଼େ ଚାଲିଗଲେ? ଏ ଔଷଧଟା କେଉଁଠି ରଖିଛନ୍ତି ମୋତେ କ'ଣ କହୁଛନ୍ତି? ଏ କାଶଟା ଦିନେ ମୋତେ ମାରିବ।
ଆରେ ମଉସା, ଦେଖିକି ଗଳି ପଡ଼ିବ। ବସ ବସ, ଏଇଠି ବସ। ମୁଁ ଦଉଛି ଆଣି ମେଡ଼ିସିନ। ବସ, ମୁଁ ଆଣି ମେଡ଼ିସିନ ଦଉଛି, ବସ। ଏଇ ନିଅ, ମେଡ଼ିସିନଟା ଖାଇଦିଅ।
ଏ ପିଲା ଦୁଇଟା କୁଆଡ଼େ ଗଲେ?
ବଳିଆକୁ ଦେଖି ଆସିଲି, ସେ ପଡ଼ିଆରେ ଖେଳୁଥିଲା। ଜଗା ଟ୍ୟୁସନ୍ କରିବାକୁ ଯାଇଥିବ, ଖେଳୁଥିବ ଆଉ।
ନାଇଁ ମ, ସେଟା ବାଳୁଙ୍ଗାଟା। ମୁଁ ଜଗା କଥା କହୁଛି ନା। ଆଉ ଠାକୁରଙ୍କ ଭଳିଆ ପୁଅଟିଏ ପାଇଛି, ଟିକେ ନ ଦେଖିଲେ ଜୀବନ ଚାଲିଯାଉଛି। ଏତେ କ'ଣ କରୁଛି ସେ ମୋ ପାଇଁ? ଟ୍ୟୁସନ୍ କରି ଦୁଇ ପଇସା ଆଣୁଛି, ସେଥିରେ ସେ ନିଜେ ପଢ଼ୁଛି, ସାନକୁ ବି ପଢ଼ଉଛି, ଆଉ ଘର ଖର୍ଚ୍ଚ ବି ମଧ୍ୟ। ଆଉ ଏଇ ଯେଉଁ ମୋ ଛାତି ବେମାରଟା ନାହିଁ, ତାକୁ ବେଶୀ ହନ୍ତସନ୍ତ କରାଉଛି।
ମଉସା, ତମେ ନା ବ୍ୟସ୍ତ ହୁଅନି ମଉସା। ଜଗା ମୋତେ କହୁଥିଲା, ସେ ଚାକିରି କରିସାରିଲା ପରେ ତମର ହାର୍ଟ ଅପରେସନଟା ଆଗେ କରିବ, ତାପରେ ଯାଇ ଯାହା ହେବ। ହେଇ ବା ଆସିଲେଣି ଆମ ବାଳୁଙ୍ଗା ମଉସା। କିଛି ଚିନ୍ତା ନାହିଁ, ଖାଇଲେ ପିଇଲେ ବାବୁ ବ୍ୟାଟ୍ ଧରି ଚାଲିଲେ ପଡ଼ିଆକୁ ଆଉ।
ଦେଖ ଗୋପାଳ ଭାଇ, ଘରର ବଡ଼ ପୁଅ କିଏ? ଜଗା ଭାଇ। ସବୁ ଦାୟିତ୍ୱ ତାର। ତାପରେ ମୁଁ ଛୋଟ ପିଲାଟା, ମୋର କ'ଣ? ମୁଁ ଖାଇ ପିଇ ବୁଲିବି।
ହଁ, ସତରେ ସେଜରେ ଶୋଉଥିବୁ ନା, କହିଲା କ'ଣ ଛୋଟ ଛୁଆ। ଆସୁନୁ ଆ କାଖେଇବା।
ନା, ଥାଉ।
ଆରେ ଗୋପାଳ, ତୁ କେତେବେଳେ ଆସିଲୁ?
ମୁଁ ଠିକ୍ ଟାଇମ୍ରେ ଆସିଲି। ମଉସାଙ୍କର କାଶ ଉଠେଇଥିଲା, ମେଡ଼ିସିନ ଦେଇଛି, ଏବେ ଟିକେ ଭଲ।
ତମେ ଏବେ ଠିକ୍ ତ?
ହଁ।
ଦେହ ଭଲ ଲାଗୁଛି ତ ବାପା?
ଟିକେ ଭଲ ଲାଗୁଛି ଦେହ।
ଏଇ, ତୋତେ କେତେ ଥର କହିଲିଣି ବାପାଙ୍କ ପାଖାପାଖି ଟିକେ ଥିବୁ ବୋଲି।
ମୁଁ ଟିକେ ଖେଳିବାକୁ ପଳେଇ ଯାଇଥିଲି ଆଉ।
ଛାଡ଼, ପିଲା ଲୋକ, ତାକୁ କାହିଁ କ'ଣ କହୁଛୁ?
ହଉ ଗୋପାଳ, ଚାଲ ଆମେ ଯିବା, ସଉଦା ଆଣିକି ଆସିବା।
ଟ୍ରେନ୍ ଲାଇନ୍ରେ ପୁଣି କି ଖେଳ? ଜଗା, ବୁଝିଲୁ, ବାବୁ ଆମର ରିଲ୍ ବନଉଛନ୍ତି ଟ୍ରେନ୍ ଲାଇନ୍ରେ। ପଚାରିଲା କହୁଛନ୍ତି ସୁଟିଂ ହେଉଛି। ହିରୋଟା ଆଉ।
ଏଇ, ତୋତେ କେତେ ଥର ମନା କଲିଣି ସେ ଟ୍ରେନ୍ ଟ୍ରାକ୍କୁ ଯିବୁନି ବୋଲି। କେତେବେଳେ କେଉଁ ଟ୍ରେନ୍ ଫ୍ରେନ୍ ଆସୁଥିବ, ବାରମ୍ବାର ସେଇ ଟ୍ରାକ୍କୁ ଯାଉଛି। ଚାଲ ଗୋପାଳ, ଯିବା, ସଉଦା ଆଣିକି ଆସିବା, ଚାଲ। ବୁଝିଲୁ ଗୋପାଳ, ଏ ଟ୍ୟୁସନ୍ରୁ କେତେ ପଇସା ମିଳୁଛି କହିଲୁ? ଦିନକୁ ଦିନ ଖର୍ଚ୍ଚ ବଢ଼ିଲାଣି ରେ। ଆଡ଼େ ବଳିଆର +2 ଆଡ଼ମିସନ୍ ହେବ, ଆଡ଼େ ବାପାଙ୍କର ମେଡ଼ିସିନ ଖର୍ଚ୍ଚ ବହୁତ ବଢ଼ିଲାଣି। ବେଳେବେଳେ ମୋ ମୁଣ୍ଡ ଏମିତି ଖରାପ ହେଇଯାଉଛି, ବିଶ୍ୱାସ କର ଭାଇ, ମୁଁ କିଛି କରିପାରୁନି ବେଳେବେଳେ।
ଆରେ, ଏବେ ତୁ ଯେଉଁ ଏକ୍ଜାମ୍ ଦେଇଥିଲୁ, କ'ଣ ହେଲା ସେ ଏକ୍ଜାମ୍?
ହଁ, ଦେଇଥିଲି କନେଷ୍ଟବଳ ଏକ୍ଜାମଟା। ଷ୍ଟେଟ୍ 10 ଲକ୍ଷ ଟଙ୍କା ମାଗିଲେ। ଏଠି ତ ଯିଏ 10 ଲକ୍ଷ ଦେଲା ସେ ଚାକିରି କଲା ନା। ମୁଁ ଦେଇପାରିଲିନି ରେ ଭାଇ, କ'ଣ କରିବି? କନେଷ୍ଟବଳ କତରୁ ଆରମ୍ଭ କରି ହାଇସ୍କୁଲ ଟିଚର ପର୍ଯ୍ୟନ୍ତ ସବୁଠି ଭାଇ ପଇସା କାରବାର। ଯିଏ 10 ଲକ୍ଷ ଦେଲା ସେ ଚାକିରି ପାଇଲା, ଯିଏ ପଇସା ନଦେଲା ଭାଇ ସେ ଚାକିରି ପାଉନି। ଆଉ ଗଭର୍ଣ୍ଣମେଣ୍ଟରେ ତ କରପସନ୍ ବନ୍ଦ ହେବନି ନା। ଏଠି ଗଭର୍ଣ୍ଣମେଣ୍ଟରେ ବହୁତ ବଡ଼ ବଡ଼ ଅଫିସର ମାନେ ସବୁ ଧରା ପଡ଼ିଲେଣି। କ'ଣ ନା କୋଶ୍ଚିନ୍ ଲିକ୍ ହେଉଛି, ଭାଇରାଲ୍ ହେଉଛି, ସବୁ ଜିନିଷ ଧରା ହେଉଛି, ସସ୍ପେଣ୍ଡ ହେଉଛନ୍ତି, ପୁଣି ଜଏନ୍ କରୁଛନ୍ତି। ଯେଉଁ କଥାକୁ ସେଇ କଥା। ଏ ଗଭର୍ଣ୍ଣମେଣ୍ଟ କେବେ ହେଲେ କରପସନ୍ ବନ୍ଦ କରିପାରିବନି। ଆଉ ଏଠି ତ ପଲିଟିକ୍ସ ଚାଲିଛି ନା। ନିଅ ବାପା, ମାସକର ମେଡ଼ିସିନ ନେଇ ଆସିଛି। ଆଉ ବଳିଆରେ ବି ଆଜି +2 ଆଡ଼ମିସନ୍ କରିଦେଲି।
ଆଡ଼ମିସନ୍ କରିଦେଲୁ?
ହଁ।
ଔଷଧ ବି ନେଇ ଆସିଛୁ?
ହଁ, ନେଇ ଆସିଛି।
ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ ହୋଇଥିବ ନା? ଏତେ ଗୁଡ଼ିଏ ଟଙ୍କା ତୁ ଯୋଗାଡ଼ କେଉଁଠୁ କଲୁ?
ତମେ ସେସବୁ କଥା ଚିନ୍ତା କରନି ବାପା, ମୁଁ ବୁଝୁଛି ସେସବୁ।
ଆଚ୍ଛା ଭାଇ, ମୋର ତ କଲେଜରେ ଆଡ଼ମିସନ୍ ହେଇଗଲା, ଏଇଖିଣି କଲେଜ ଯିବି କେମିତି, କ୍ଲାସ୍ କେମିତି କରିବି? ଗୋଟେ ବାଇକ୍ଟା ଦରକାର।
ଘୋଡ଼ା ଘୋଡ଼ା, ତୋତେ ଗୋଟେ ଧଳା ଘୋଡ଼ା ଦେବେ ଆଣିନା। କଲେଜ କେମିତି ଯିବି? ସାଇକେଲରେ କଲେଜ ଯିବୁ। କେମିତି ଯିବି କ'ଣ?
ବାପା, ଗୋଟେ କଥା କହିବାର ଥିଲା ମ।
ହଉ, ଆ ଏଇଠି ବ।
ବାପା, ମୁଁ ଭାବୁଛି କିଛି ଦିନ ପାଇଁ ବାହାରକୁ ପଳେଇବି, ଜବ୍ କରିବି।
ହେଲେ ତୁ ଯିବୁ କୁଆଡ଼େ?
ମୁଁ ଚେନ୍ନାଇ ଯିବି ବାପା। ସେଠି ମୋର ସୋନୁ ବୋଲି ଗୋଟେ ସାଙ୍ଗ ଅଛି, ସେ ମୋ ପାଇଁ ଚାକିରି ବୁଝିଛି। ଏଠି ତ ଏକ୍ଜାମ୍ ଦେଉଛି, ହେଲେ ଚାକିରି ହେଉନି ନା। ତାପରେ ଦିନକୁ ଦିନ ବଳିଆର ପାଠପଢ଼ା ଖର୍ଚ୍ଚ ବି ବଢ଼ିଲାଣି, ଆଉ ତୁମର ମେଡ଼ିସିନ ଖର୍ଚ୍ଚ ବି। ଭାବୁଛି ବାହାରେ ଯାଇ କିଛି ପଇସା ରୋଜଗାର କରି ପଇସା ଆଣିଲେ ଆଗ ତୁମର ହାର୍ଟ ଅପରେସନ୍ଟା କରିବି।
ହଉ, ଯାହା ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା ଆଉ।
ଜଗା, ହାପି ବର୍ଥଡେ ଜଗା।
ଆରେ, ଆଜି ମୋର ବାର୍ଥଡେ?
ହଁ, ଆଜି ତୋ ବର୍ଥଡେ।
Thank you, thank you. ଆରେ, ଆଜି ତୋର ବି ବାର୍ଥଡେ ବା?
ଆଜି, ହଁ, ଆଜି ମୋର ବି birthday.
Same to you, same to you.
ଆଜି ଆମ ଦି ଜଣ ସାଙ୍ଗର ଗୋଟେ ଦିନରେ ଆଉ କ'ଣ କରୁଥିଲୁ କ'ଣ?
ହଁ, ଦି ଜଣଙ୍କର ସାଙ୍ଗ ଆଉ ଗୋଟେ ଦିନ। ଓ, ଏ ପଢ଼ଉଥିଲି। ଜମା ପାଠ ସାଠ ପଢ଼ୁନି, ସବୁବେଳେ ଯାଇ ବଲ୍ ବ୍ୟାଟ୍ ଖେଳୁଛି। ଦେଖିବ ତାହେଲେ ତାକୁ ଟିକେ ଗୋଡ଼େଇକିରି ଆଣୁଥିବୁ ତ। ଜମା ପାଠ ସାଠ ପଢ଼ୁନି।
ବୁଲୁଛି ବା ଖାଲି ଆଉ।
ଯେତେ ବୁଝେଇଲେ ପଢ଼ ତାକୁ।
ଭାଇ, ତୁ ବା କାଲି ଚେନ୍ନାଇ ପଳେଇବୁ?
ହଁ, କାଲି ଚେନ୍ନାଇ ଯିବା।
ଆଉ ଗୋପାଳ ଭାଇ ଆଇଛନ୍ତି, ଚାଲୁନ ଯିବା ଟିକେ ବୁଲି ଆସିବା।
ଗୋପାଳ, ଆଉ ତୋ ଗାଡ଼ି ଅଛି, ଚାଲୁନୁ ଯିବା ଟିକେ ବୁଲି ବାଲି ଆସିବା କୋଉଠୁ, ସମସ୍ତେ ସାଙ୍ଗ ହେଇକି ବୁଲି ଆସିବା।
ହଁ, ଚାଲ ଯିବା ବୁଲି ଆସିବା।
ହଁ, ଚାଲ ଯିବା, ଚାଲ।
ଚାଲ, ତା ବହି ରଖିଦେ।
ହଁ, ବହିଟା ମୁଁ ଘରେ ରଖିଦିଏ, ଘରେ ରଖିଦିଏ। ଆସ ତୁ।
ଜଗା।
ହଁ।
ବାହାରିଲୁଣି, ଯିବା?
ହଁ, ଯିବା। ଗୋପାଳ, ବଳିଆ, ଶୁଣୁ, ବାପାଙ୍କର ଧ୍ୟାନ ଟିକେ ରଖିବୁ ହେଲା। ମେଡ଼ିସିନ କଥା ଟିକେ ଦେଖୁଥିବୁ, ମେଡ଼ିସିନ ଖାଉଛନ୍ତି କି ନାହିଁ ଠିକ୍ ଟାଇମ୍ରେ, ଆଉ ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦେଉଥିବୁ ହେଲା।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ବା ଅଛି। ତୁ ଆ, ଯିବା, ତୋର ଲେଟ୍ ହବ, ଟ୍ରେନ୍, ଯିବା।
ହଁ, ଯିବା। ଆଉ ଶୁଣୁ, ମୁଁ ଆସିଲେ ତୋ ପାଇଁ ବାଇକ୍ କିଣିଦେବି ହେଲା। ତୁ ଏବେ ପାଠ ପଢ଼ାରେ ମନ ଦେ, ବୁଝିଲୁ? ବାପା, ଯାଉଛି ଯାଉଛି। ବାପା, ତମେ ଜମା ବ୍ୟସ୍ତ ହେବନି। ମୁଁ ଚେନ୍ନାଇରେ ଚାକିରି କରୁଥିବି, ଏଠି ଓଡ଼ିଶାରେ ଚାକିରି ହେଲା ପରେ ମୁଁ ପଳେଇ ଆସିବି। ଯିବା।
ହଉ ଯା, ଦେହ ପାଟେ ଯତ୍ନ ନେଉଥିବୁ। ସେଠି ପହଞ୍ଚି ମୋତେ ଫୋନ୍ କରିବୁ।
ହଁ।
ଆଉ ମୁଁ ଭଗବାନଙ୍କୁ ଡାକୁଛି, ତୋତେ ସବୁବେଳେ ସେ ରକ୍ଷା କରୁଥିବ।
ହଁ ବାପା, ହଁ।
ହେ ପ୍ରଭୁ ଜଗନ୍ନାଥ, ତମେ ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ମୋ ପୁଅର ନାମକୁ ମୁଁ ଜଗା ରଖିଛି। ଯେତେବେଳେ ମୁଁ ତାକୁ ଡାକୁଛି, ସେ ମୋ ପାଖକୁ ଧାଇଁ ଆସୁଛି, ସେତେବେଳେ ମୋତେ ଲାଗୁଛି ତମେ ମୋ ପାଖକୁ ଧାଇଁ ଆସୁଛ ବୋଲି। ସବୁ ବିପଦରୁ ତାକୁ ରକ୍ଷା କରିବ ଜଗା, ସବୁ ବିପଦରୁ ତାକୁ ରକ୍ଷା କରିବ।
ବ୍ରେକିଂ ଖବର ଉପରେ ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ସୂଚନା ଆସୁଛି। ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ତେବେ ବାହାନଗା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବା ଯାହା ଖବର ଆସି ପହଞ୍ଚୁଛି, ଯାହା ଆପଣ ଶୁଣୁଛନ୍ତି ଯେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବାହାନଗା ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବାର ଖବର ଆସି ଏବେ ପହଞ୍ଚୁଛି।
ମଉସା, ମଉସା।
କ'ଣ ହେଇଛି ଗୋପାଳ? ତୁ ଏଡ଼େ ଜୋରେ ପାଟିରେ କାହିଁ ଚିଲେଇକି ମୋତେ ଡାକୁଛୁ?
ମଉସା, ଆମ ଜଗା।
ଜଗାର କ'ଣ ହେଇଛି?
ଜଗା ଆଉ ଦୁନିଆରେ ନାହିଁ ମଉସା, ଜଗା ଆଉ ଦୁନିଆରେ ନାହିଁ ମଉସା।
ଆରେ କ'ଣ ତୁ କହୁଛୁ ଗୋପାଳ?
ମଉସା।
ଆରେ କ'ଣ ତୁ କହୁଛୁ? କ'ଣ ହେଇଛି ମୋ ଜଗାର? କ'ଣ ହେଇଛି ମୋ ଜଗାର କହ, କ'ଣ ହେଇଛି?
ମଉସା, ଆମ ଜଗା ଯେଉଁ ଟ୍ରେନରେ ଚେନ୍ନାଇ ଯାଇଥିଲା, ସେ ଟ୍ରେନଟା କରମଣ୍ଡଳ ଏକ୍ସପ୍ରେସ ଆକ୍ସିଡେଣ୍ଟ ହେଇଯାଇଛି, ବହୁତ ଲୋକ ମରିଯାଇଛନ୍ତି। ଆମ ଜଗା ବି ଏ ଦୁନିଆରେ ନାହିଁ ମଉସା।
ନାଇଁ।
ମୋତେ ଫୋନ୍ ଆସିଥିଲା, ତାକୁ ନେଇକି ଆସୁଥିବେ ମୋ ଜଗାକୁ।
ନାଇଁ, ମୋ ଜଗାର କିଛି ହେଇନଥିବ, ସେ ଭଲରେ ଥିବ। ମୋ ଜଗା ମୋ ପାଖକୁ ଆସୁଥିବ, କିଛି ହେଇନଥିବ ମୋ ଜଗାର। ନାଇଁ, ମୋ ଜଗାର କିଛି ହେଇନଥିବ। ତୁ ମିଛ କହୁଛୁ ଗୋପାଳ, ତୁ ମିଛ କହୁଛୁ। ଜଗା, ହେ ଜଗା, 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 ତୋର କ'ଣ ହେଲା ଜଗା? ଜଗା, ତୁ ମୋତେ ଏକା କରି ଛାଡ଼ି ଯାଇପାରିବୁନି। ମୋ ପୁଅ ଉଠିଯା ଜଗା। ଜଗା, ତୋର କ'ଣ ହେଲା ଜଗା? ତୁ ଉଠିଯା ଜଗା, ତୁ ମୋତେ ଏକା କରି ଛାଡ଼ି ଯାଇପାରିବୁନି ଜଗା। ଉଠ ଜଗା, ଜଗା ଉଠ, ଜଗା ଉଠ। ମୋ ଉପରେ ରାଗିଛୁ ଜଗା? ଆଁ, ମୋ ଉପରେ ରାଗିଛୁ? ଆହା ଜଗା ଉଠ, ଉଠ ଜଗା। ଏ ଗୋପାଳ, ତୋ ସାଙ୍ଗକୁ ଉଠାରେ, ସେ କ'ଣ ଉଠୁନି? ଏ ବଳିଆ, ତୋ ଭାଇକୁ ଉଠା, ସେ ଉଠୁନି କ'ଣ? ବଳିଆ ଉଠା। ଏ ଜଗା ଉଠ, ଜଗା, ଏ ଜଗା ଉଠ, ଜଗା, ଜଗା ଉଠ, ଜଗା ଉଠ, ଜଗା ଉଠ, ଜଗା ଉଠ।
ଆମ ଜଗା ଉଠିବନି ମଉସା, ସେ ଆଉ ଦୁନିଆରେ ନାହିଁ ମଉସା।
ନାଇଁ, ମୋ ଜଗା ମୋତେ ଛାଡ଼ି ଯାଇପାରିବନି, ଏମିତି ହେଇପାରିବନି। ମୋ ଜଗା ମୋତେ ଛାଡ଼ି ଯାଇପାରିବନି। ମୁଁ କାଳିଆ ସାଆନ୍ତକୁ କହିଥିଲି ମୋ ଜଗାର ସିଏ ରକ୍ଷା କରିବ। ହେ କଳା ସାଆନ୍ତ, ତମେ କଣ ସତରେ ପଥର ହେଇଗଲ? ହେ ଚକା ଆଖି, ତମେ କଣ ସତରେ ଆଖି ବୁଜିଦେଲ ନା ମୂକ ହେଇଗଲ? ନା ମୂକ ହେଇଗଲ, ନା ମୂକ ହେଇଗଲ?
ଜଗା, ତୋର ମୋର ଗୋଟିଏ ଦିନରେ ଜନ୍ମଦିନ। ଛୋଟବେଳୁ ଆଜି ଯାଏ ସାଙ୍ଗ ହେଇକି ଦୁଇ ଜଣ ବର୍ଥଡେ ସେଲିବ୍ରେସନ୍ କରୁଥିଲେ, ହେଲେ ଆଜି ତୁ ମୋତେ ଏକା ଛାଡ଼ି ଚାଲିଗଲୁ। ମୁଁ ତୋ ସହିତ କାହିଁକି ନ ଗଲି? କମ୍ ସେ କମ୍ ଗୋଟିଏ ଦିନରେ ଜନ୍ମ ହେଇଥିଲି, ଗୋଟିଏ ଦିନରେ ତ ମରିଯାଇଥାନ୍ତେ।
ଏ ନିଆଁ ଲଗା ରୋଗଟା ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଗଲା। ନା ଏ ରୋଗ ହେଇଥାନ୍ତା, ନା ମୋ ପୁଅ ପଇସା କମେଇବାକୁ ବାହାରକୁ ଯାଇଥାନ୍ତା।
ଭାଇ, ତୁ ଫେରିଆ, ମୋର ବାଇକ୍ ଦରକାର ନାହିଁ, ମୁଁ ଚାଲି ଚାଲି ଯିବି କଲେଜ। କୁହ ଗୋପାଳ ଭାଇ, କୁହ ଫେରି ଆସିବ।
ଆଉ ଶୁଣୁ ଶୁଣୁ, ମୁଁ ଆସିଲେ ତୋ ପାଇଁ ବାଇକ୍ କିଣିଦେବି, ହେଲା? ତୁ ଏବେ ପାଠ ପଢ଼ାରେ ମନ ଦେ, ବୁଝିଲୁ?
ମୁଁ କେମିତି ଏକାଠିଆ ରହି କୁହ ଗୋପାଳ ଭାଇ?
ଚାଲିଗଲା ମୋତେ ଛାଡ଼ି, ମୋ ଜଗା ସବୁଦିନ ପାଇଁ ମୋତେ ଛାଡ଼ି ଚାଲିଗଲା। ଆଉ ସେ କେବେ ବି ଫେରିବନି। ମୋତେ କହିକି ଯାଇଥିଲା, ମୁଁ ଯେବେ ଫେରିବି ବାପା, ତମର ମୁଁ ହାର୍ଟ ଅପରେସନ୍ କରେଇବି।
ଭାବୁଛି ବାହାରେ ଯାଇ କିଛି ପଇସା ରୋଜଗାର କରି ପଇସା ଆଣିଲେ ଆଗ ତମର ହାର୍ଟ ଅପରେସନଟା କର।
ଆଉ ସେ ଫେରିଲାନି, ଆଉ ସେ ଫେରିଲାନି, ଆଉ କେବେ ବି ସେ ଫେରିବନି ବି।
ବାପା, ଦୁନିଆର ସବୁଠାରୁ ବଡ଼ ଗାଡ଼ି କୋଉଟା କହିଲ?
ବସ୍।
ନା ନା, ତମେ ଭୁଲ କହିଲ। ଦୁନିଆର ସବୁଠାରୁ ବଡ଼ ଗାଡ଼ି ହେଲା ଟ୍ରେନ୍। ମୁଁ ଯେତେବେଳେ ବଡ଼ ହେଇଯିବି, ମୁଁ ଟ୍ରେନ୍ ଡ୍ରାଇଭର ହେବି, ଆଉ ତମେ ମୋ ପାଖରେ ବସିବ, ସବୁଆଡ଼େ ବୁଲିବ।
ଆରେ କାହିଁକି ଏ ବୁଢ଼ାଟା ମରିଗଲାନି? କାହିଁକି ଏ ଛାତିଟା ଫାଟିଗଲାନି? ଉଠ ଜଗା, ଏ ଜଗା ଉଠ, ତୋ ବାପା ଡାକୁଛି ପରା, ତୁ ଉଠିବୁନି? ଜଗା, ଜଗା ଉଠ, ଜଗା, ଜଗା ମୋ ପୁଅ ପରା, ଉଠ ଜଗା ଉଠ। ତୋତେ ଆଉ କୁଆଡ଼େ ଯିବା ତୋର ଦରକାର ନାହିଁ, ମୋ ପାଖରେ ରହିବୁ, ମୋ ପାଖରେ ରହିବୁ। ମୋର ରୋଗ ଭଲ କରିବା ଆଉ କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ ମୋ ରୋଗ ଭଲ କରିବା। ଆମେ ଭଲରେ ରହିବା। ତୁ ଉଠିଯା ଜଗା, ଜଗା ତୁ ଉଠିଯା ଖାଲି। ଜଗା ଉଠ, ଏ ଜଗା, ଜଗା ଉଠ, ଜଗା, ଜଗା ଉଠ, ଜଗା, ଜଗା ଉଠ।
ବାହାନଗାରେ ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଗଲା, ସେଇଟା ସମସ୍ତ ମାନବ ସମାଜ ପାଇଁ ବହୁତ ବଡ଼ ଶିକ୍ଷା। ମୃତ୍ୟୁ କେତେବେଳେ ବି ଆସିପାରେ, ମୃତ୍ୟୁ ସୁନିଶ୍ଚିତ। ଜଣକର ମୃତ୍ୟୁ ହେଲା, ହେଲେ ତାକୁ ହରେଇଲେ 5 ଜଣ ଲୋକ, କାହିଁକିନା ସେ କାହାର ପୁତ୍ର, କାହାର ଭାଇ ଆଉ କାହାର ସାଙ୍ଗ ଥିଲା। ପ୍ରକୃତରେ ଦେଖିବାକୁ ଗଲେ ମୃତ୍ୟୁ କାହାର ହେଉନି, ଏ ଶରୀର ନଷ୍ଟ ହେଉଛି, ହେଲେ ଆତ୍ମା ଅମର। ବଞ୍ଚିଗଲା ଯେ ସେ ବି କାଳିଆ କୋଳରେ, ଆଉ ମରିଗଲା ଯେ ସେ ବି କାଳିଆ କୋଳରେ। ସଂସାର ସାରା ସେ ଅଛି, ଆଉ ତା ଭିତରେ ଏ ସାରା ସଂସାର। ମୃତ୍ୟୁ ଆସିବା ପୂର୍ବରୁ ଏ ସମାଜ ପାଇଁ, ପରିବେଶ ପାଇଁ କିଛି କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସାହାଯ୍ୟ କରନ୍ତୁ ଆଉ ଗଛ ଲଗାନ୍ତୁ। ଜୟ ଜଗନ୍ନାଥ।